ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଘରେ ବାହାରେ ରାସ୍ତାରେ କ'ଣ ସବୁ ଘଟିଥାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ସବୁ ଘଟୁଛି। ଯଦି ଆମେ ବସ୍ରେ ଯିବାବେଳେ, ବେଳେବେଳେ ଆମେ ବସ୍ରେ ଯାଆନ୍ତି, ସିଟ୍ ଗୋଟେ ପାଇବା ପାଇଁ ବିଭିନ୍ନ ଲଢ଼େଇ କରିଥାନ୍ତି। ତାହା ବଦଳରେ ଆମେ କ୍ଷତ ବିକ୍ଷତ ବି ହେଇପାରନ୍ତି, ଝଗଡ଼ା ମଧ୍ୟ ହୋଇଥାଏ ଏବଂ ବସ୍ରେ ଗଲାବେଳେ ସେହି ଚିନ୍ତନ କରି କରି ଆମେ ବିଭିନ୍ନ ଜିନିଷପତ୍ର ମଧ୍ୟ ଭୁଲି ଯାଇଥାନ୍ତି। ଏହାର କାରଣ ହେଉଛି ଶୃଙ୍ଖଳା ଜ୍ଞାନର ଅଭାବ। ତେଣୁ ଏହି ଶୃଙ୍ଖଳା ଜ୍ଞାନକୁ ଆମେ ପାଇବା ପାଇଁ ଆମେ ଶୃଙ୍ଖଳା ବିଷୟ ନିହାତି ଜାଣିବା ଦରକାର। ଶୃଙ୍ଖଳା ଦ୍ୱାରା ଆମର କ'ଣ ହୋଇଥାଏ? ଶୃଙ୍ଖଳା କୌଣସି ନିୟମ ଦ୍ୱାରା ବାନ୍ଧି ହୋଇ ରହିବାକୁ ଆମେ ଶୃଙ୍ଖଳା କହିଥାଉ। ଶୃଙ୍ଖଳା ଦ୍ୱାରା ଆମେ ନିଜକୁ ସଫଳତା ଆଡ଼କୁ ଗତି କରିଥାନ୍ତି ଏବଂ ଶୃଙ୍ଖଳା ବିନା ମଣିଷର କୌଣସି ଅସ୍ତିତ୍ୱ ହିଁ ନାହିଁ। ଶୃଙ୍ଖଳା ଥିଲେ ଆମେ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିପାରିବା। ତେଣୁ ଆମେ ଏହି ଚିତ୍ରରେ ଦେଖିବା ବିଶୃଙ୍ଖଳିତ କାର୍ଯ୍ୟ ଏବଂ ଶୃଙ୍ଖଳିତ କାର୍ଯ୍ୟ ମଧ୍ୟ ଆମେ ଚିହ୍ନଟ କରିପାରିବା। ତେଣୁ ଏହି ଚିତ୍ରରେ ବିଶୃଙ୍ଖଳିତ କାର୍ଯ୍ୟ ଓ ଶୃଙ୍ଖଳିତ କାର୍ଯ୍ୟଗୁଡ଼ିକ ତୁମେ ଚିହ୍ନଟ କର। ବର୍ତ୍ତମାନ ଦେଖିବା ଶୃଙ୍ଖଳିତ ବ୍ୟବହାର ବିଶୃଙ୍ଖଳିତ ବ୍ୟବହାର ବିଷୟରେ ଚାରି ପାଞ୍ଚଟି ଲାଇନ୍ ଆମେ କହିବା। ଶୃଙ୍ଖଳିତ ବ୍ୟବହାର ହେଉଛି ଶ୍ରେଣୀ ଗୃହରେ ପାଟିତୁଣ୍ଡ ନକରି ସାଇଲେଣ୍ଟ ଭାବରେ ଚୁପଚାପ ହୋଇ ବସିବା, ଗୁରୁଜନଙ୍କ କଥା ଶୁଣିବା, ଗୁରୁଜୀ କ'ଣ କହୁଛନ୍ତି ତାକୁ ଧ୍ୟାନ ସହିତ ଶୁଣିବା ଏବଂ ନୋଟରେ ଲେଖିବା। ଏଇଭଳି ଶୃଙ୍ଖଳିତ କାର୍ଯ୍ୟ। ବିଶୃଙ୍ଖଳିତ କାର୍ଯ୍ୟ କ'ଣ? ଯେମିତିକି ବସ୍ର ଉଦାହରଣ ଆମେ ଦେଇଥିଲେ, ପ୍ରାର୍ଥନା ସଭାରେ ବସିଲା ବେଳେ ଆମେ ପାଟିତୁଣ୍ଡ ନ କରିବା, କାହାକୁ ଚିମୁଟିବା ନାହିଁ। ଏଇଭଳି ଆହୁରି ମଧ୍ୟ ବିଶୃଙ୍ଖଳିତ ବ୍ୟବହାର ଅଛି, ତାହା ତମେ ଚିତ୍ରରେ ଦେଖିଛ, ତାହା ତିନି ତିନିଟି ଚାରି ଚାରିଟି ମଧ୍ୟ ଲେଖିପାରିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିବେ।